ତାତିଲେ ଅଭିଯୋଗକାରୀ, ଥାନା ସମ୍ମୁଖରେ କଲେ ହଙ୍ଗାମା। ଥାନା ସମ୍ମୁଖରେ ଅଭିଯୋଗକାରୀଙ୍କ ଏଭଳି ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଆଉ ତାହା ପୁଣି ଦଶାହ କାର୍ଯ୍ୟ ଚାଲିଥିବା ବେଳେ ମାଡ଼ ମରାଯାଇଥିବା ଘଟଣାକୁ ନେଇ। ସୂଚନା ଅନୁସାରେ ଗତ 9 ତାରିଖ ଦିନ ଗାଙ୍ଗଲା ପଞ୍ଚାୟତର ଭଗୁ ହନ୍ତାଳର ଦଶାହ କାର୍ଯ୍ୟ ଚାଲିଥିଲା। ଆଉ ଏହି ସମୟରେ ମୃତ ଭଗୁ ହନ୍ତାଳର ଭାଇମାନେ ତାଙ୍କ ଭାଉଜ ଏବଂ ପତ୍ନୀକୁ ମାଡ଼ ମାରିଥିଲେ। ତେବେ 10 ତାରିଖ ଦିନ ଏ ସମ୍ବନ୍ଧରେ ଭଗୁ ହନ୍ତାଳଙ୍କ ପତ୍ନୀ ଏବଂ ଭାଉଜ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଥାନା କର୍ମଚାରୀ ଏ ସମ୍ବନ୍ଧରେ କୌଣସି ପଦକ୍ଷେପ ନେଇନଥିଲେ।
ଆମେ 9 ତାରିଖରେ ରିପୋର୍ଟ ଦେଲୁ। 9 ତାରିଖରେ ରିପୋର୍ଟ ଦେଲାକୁ ଆଜି ଯାଇ କେମିତି ଦୁଇ ସାଇଡ୍ ହେଇନାହିଁ, ତାଙ୍କୁ ଡକାଇନ କାହିଁକି ଆଜ୍ଞା ବୋଲାକୁ ଆମକୁ ନାଇଁ, ସରକାର ବାନ୍ଧି ଦେଇଛନ୍ତି, ଆମେ ଲେଡ଼ିସ୍କୁ ମାରିଲେ କି ଯାକୁ ମାରିଲେ ମଧ୍ୟ ଆମେ ମାରିପାରିବୁ ନାହିଁ କି କଥା ନ୍ୟାୟ ଦେଇପାରିବୁ ନାହିଁ ବୋଲା ପାଇଁ ଏସ୍ପି ପାଖରୁ ଗଲୁ। ଏସ୍ପି ପାଖରେ ଗଲାକୁ କାହିଁକି ନ୍ୟାୟ ଦେବେ ନାହିଁ, ତାଙ୍କୁ ଆରେଷ୍ଟ ହେଇଯାଉ ବୋଲିକି ସେ ପଠାଇଲେ। ତାଙ୍କର କଥା ମଧ୍ୟ ମାନି ନାହାନ୍ତି। ଆଜି 50,000 60,000 ଟଙ୍କାକୁ ଦେଖିଲେ ମାତ୍ର ଆମର ଲେଡ଼ିସର ଏତେ ଅପରାଧ ଅନ୍ୟାୟ କରବାଟା ନ୍ୟାୟ ଦେବା ଲୋକ କିଏ ନାହିଁ ବୋଲିକି ଆମର ଇଜ୍ଜତ କିଏ ଦେବେ, ଆମର ମାଡ଼ କିଏ ଦେବେ? ଆମକୁ ଟଙ୍କା ନହେଲା ପାଇଁ ନ୍ୟାୟ ଆସୁନାହିଁ କି ଆଜ୍ଞା ବୋଲାକୁ ତାଙ୍କୁ ଆରେଷ୍ଟ ବୋଲି କହୁଥିଲେ। ମାନେ ତାଙ୍କର କଥାକୁ ମଧ୍ୟ ଶୁଣି ନାହାନ୍ତି, ଟଙ୍କାକୁ ଦେଖିଲେନି।
ଆଉ ତାର ନଣନ୍ଦକୁ, ତାର ଦିଅର, ତାର ଦେରାଣୀ ସବୁ ମାରୁଥିଲାରୁ ମୋର ବଡ଼ ଭଉଣୀ କହିଲା, ତମେ ଗୋଟେ ବିଧବା ମାକୁ କାହିଁକି ମାରୁଛ, ତାର ବାପାର ଜାଗା ତ ସେ ରହୁଛି, ଏମିତି କହିଲାରୁ ତାକୁ ଛାଡ଼ିକିରି ମୋର ବଡ଼ ଭଉଣୀକୁ ସମସ୍ତେ ପିଟିଲେ। ସୁଗୁଲ ନାକା ଆଉ ବରଲାମ ହନ୍ତାଳ ଆଉ ପେତୁର ନାକା, ଏମାନେ ତିନି ଜଣ ପୁରୁଷ ଲୋକ ଆଉ ତାଙ୍କର ପିଲା ଛୁଆ ସବୁ ଆସିକି ତାକୁ ବହୁତ ଦରମଡ଼ା କରି ମାରିଲେ। କାନ୍ଥ ଏପଟରୁ ସେପଟ ଫୋପାଡ଼ି ଦେଲେ। ତାର ଅଣ୍ଟାରେ ମାଡ଼ ବାଜିଛି, ଛାତିରେ ମାଡ଼ ବାଜିଛି, ଯାହା ବହୁତ ମାଡ଼ ବାଜିଛି। ଆମେ ତା ମାରିଲା 9 ତାରିଖ ଦିନ ମାଡ଼ଗୋଳ ହେଲାରୁ ଆମେ ରାତି 9ଟା ବେଳେ ଆସିକିରି ଆମେ କେସ୍ ଦେଲୁ 9 ତାରିଖରେ। ତ କେସ୍ ଦେଲୁ, ଆଜି ପର୍ଯ୍ୟନ୍ତ ଆମକୁ କାହିଁକି ନ୍ୟାୟ ମିଳିନାହିଁ।
ଏ ସମ୍ବନ୍ଧରେ ମାଲକାନଗିରି ଏସ୍ପିଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲେ। ଏହାପରେ କିଛି ଥାନା ଅଧିକାରୀ ଗାଙ୍ଗଲା ଯାଇଥିଲେ ସତ, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲେ। ତେବେ ସମସ୍ତ ଗ୍ରାମବାସୀମାନଙ୍କ ସମ୍ମୁଖରେ ନିଜ ଦିଅରମାନଙ୍କ ଦ୍ୱାରା ଅତ୍ୟାଚାରର ଶିକାର ହେବା ଏବଂ ଥାନା କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଆଜି ଥାନା ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଅଭିଯୋଗକାରୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।